ନା ଦାଶରଥୀ ମାଳି, ବନବାସୀ ବିକାଶ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି କଲେକ୍ଟର ପାଖକୁ ଆମେ ଆସିଥିଲୁ। ସରକାର ବର୍ତ୍ତମାନ ଯେଉଁ ସର୍ଭେ ପାଇଁ ପଠାଇଛନ୍ତି, ତେଣୁ ସେଇ ସର୍ଭେଟାକୁ ଆମେ ଅସହଯୋଗ କରିବା ପାଇଁ ଆଜି କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ଅନୁରୋଧ କଲୁ। ତ ଏବେ ବର୍ତ୍ତମାନ ଆମକୁ କଲେକ୍ଟର ବି କହିଲେ, କାହାକୁ ଫୋର୍ସ ନାହିଁ, ଯିଏ ସହଯୋଗ କରିବେ କରିବେ, ନଚେତ ଆମେ ସେମିତି କିଛି ଫୋର୍ସ ଆମେ କରୁନୁ। କିନ୍ତୁ ଆମେ ଯାହା ଦେଖିବା ପାଇଁ ମିଳୁଛି ଆମକୁ ଫିଲ୍ଡରେ, ଯେଉଁ ଲୋଡ଼ାର ଅଫିସର ଗୁଡ଼ାକ ଅଛନ୍ତି, ସେମାନେ ଆମର ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହିକିରି ଧମକାଇବାର ବି ପ୍ରୟାସ କଲେଣି ଏବଂ ଜବରଦସ୍ତ ଆପଣମାନେ ଆସନ୍ତୁ ଆଉ ST ଲେଖି ଦିଅନ୍ତୁ ବୋଲି କହୁଛନ୍ତି। କିନ୍ତୁ ସେ ପ୍ରକାର ତାଙ୍କ ପାଖରେ କୌଣସି ସରକାର ଥ୍ରୋରୁ ଅର୍ଡ଼ର ନାହିଁ। ତେଣୁ ଦୟାପୂର୍ବକ ଯେଉଁ ଲୋଡ଼ାର ଅଫିସର ଗୁଡ଼ାକ ଅଛନ୍ତି, ସେମାନେ ଏ ପ୍ରକାର କାମ ନ କରନ୍ତୁ। ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଆମକୁ ମଧ୍ୟ ସହଯୋଗ କରନ୍ତୁ ତ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଭଗବାନ ଗୋଲରୀ। ମୁଁ କମାର ସମାଜର ସଭାପତି ଅଛି, ଜିଲ୍ଲା ସଭାପତି। ତ ଆଜି ଆସିଥିଲୁ। ଏବେ ଯେଉଁ OBC survey ଯେଉଁ ଚାଲିଛି, ଏଥିରେ ଆମର ଯେଉଁ ଗାଁ ଗହଳିରେ ଯେଉଁ ସର୍ଭେ କରୁଛନ୍ତି, ସେ ତା ବିରୋଧରେ ଆଜି ଆମେ ବିରୋଧ ମାନେ ଆମେ ସହଯୋଗ କରିବୁ ନାହିଁ, ସରକାରଙ୍କୁ ସହଯୋଗ କରିବୁ ନାହିଁ। ମାନେ ଆମେ ଆଜି 20 ବର୍ଷ ହେଲାଣି ଲଢ଼େଇ କରି ଆସୁଛୁ ଆମକୁ ଆଦିବାସୀ ମାନ୍ୟତା ପାଇଁ। ତ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଶିକ୍ଷାରେ ନା କାହିଁରେ ବି ଆମକୁ କୌଣସି ପ୍ରକାର ସୁବିଧା ଦେଇନାହାନ୍ତି। ତ ଆମେ ଏବେ ସର୍ଭେରେ ଭାଗ ନେଇକରି କ'ଣ ଲାଭ ରହିବ? ତେଣୁକରି ଆମେ ଆଜି ବାଇକଟ୍ କରିବା ପାଇଁ ମାନେ କଲେକ୍ଟରଙ୍କ ଜରିଆରେ ଆମେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, SCBC commissioner ଏମାନଙ୍କୁ ସବୁ ମାନେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ।